ମିଛ ଖବର ପ୍ରସାରଣକୁ ନେଇ ତେଜିଲା ରାଜନୀତି। ବିଜେପି ଉପରେ ବାଜିଲା ବିରୋଧୀର ଛାଟ। କଥାରେ କଥାରେ ସରକାରଙ୍କୁ ସାଂସଦ ମାରିଦେଲେ ତୀର। ଆମେ ନବୀନଙ୍କ ସହିତ ଅଛୁ, ବିଜେଡିରେ ଅଛୁ ଓ ରହିବୁ। ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥାକୁ ଦୋହରାଇଛନ୍ତି ବିଜେଡିର 7 ରାଜ୍ୟସଭା ସାଂସଦ। କିଛିଦିନ ତଳେ ବିଜେଡି ରାଜ୍ୟସଭା ସାଂସଦଙ୍କର ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତକାରର ଫଟୋ ସୋସିଆଲ ମିଡିଆକୁ ଆସିବା ପରେ କିଛି ଗଣମାଧ୍ୟମ ବିଜେଡି ସାଂସଦ ବିଜେପିରେ ଯୋଗ ଦେଉଛନ୍ତି ବୋଲି ଖବର ପ୍ରସାରଣ କରାଯାଇଥିବା ନେଇ କହିଥିଲେ ବିଜେଡି ନେତା, ଯାହାକୁ ନେଇ ନୂଆଦିଲ୍ଲୀର ବର୍ଷିଛନ୍ତି ବିଜେଡି ସାଂସଦ। ସାମ୍ବାଦିକ ସମ୍ମିଳନୀରେ ଦଳ ପ୍ରତି ବିଶ୍ୱାସ ବ୍ୟକ୍ତ କରି 7 ସାଂସଦ ସେମାନେ ବିଜେଡିରେ ଅଛନ୍ତି ଓ ରହିବେ ବୋଲି କହିଛନ୍ତି। ଏହା ସହିତ ନବୀନ ପଟ୍ଟନାୟକ ସେମାନଙ୍କ ନେତା ଓ ନେତାଙ୍କ ପଛରେ ସେମାନେ ଅଛନ୍ତି ବୋଲି କହିଛନ୍ତି। ସାଂସଦ ମାନସ ମଙ୍ଗରାଜ ବିଭ୍ରାନ୍ତିକର ଖବର ପ୍ରସାରଣରୁ ନିବୃତ୍ତ ରହିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିବା ସହିତ କହିଛନ୍ତି ଯେ କେବଳ ଟିଆରପି ପାଇଁ ଏଭଳି କରିବା ଦୁଃଖଦାୟକ। ଅନ୍ୟପକ୍ଷରେ ସାଂସଦ ନିରଞ୍ଜନ ବିଶି ଏଭଳି ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ବିରୋଧରେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି। ସେହିଭଳି ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ବିଭ୍ରାନ୍ତକର ଖବର ଦିଆଯାଉଛି, ଏପରି ନକରି ସଠିକ୍ ଖବର ଦିଅନ୍ତୁ କହିଥିଲେ ସାଂସଦ। କୌଣସି ବିଜେଡି ସାଂସଦ ଦଳ ଛାଡ଼ିବାର ନାହିଁ ବୋଲି ସମସ୍ତେ ଆଜି ଏହା ସ୍ପଷ୍ଟ କରିଛନ୍ତି। ସାଂସଦ ମାନସ ମଙ୍ଗରାଜ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ରାଜ୍ୟସଭା ଅଧ୍ୟକ୍ଷ ଭାବେ ଉପରାଷ୍ଟ୍ରପତିଙ୍କୁ ସବୁ ଦଳର ସାଂସଦଙ୍କ ସହ ସାକ୍ଷାତ କରିଛନ୍ତି। ଓଡ଼ିଶାର ବିକାଶ ବାବଦରେ ଆଲୋଚନା ପାଇଁ ଆମ ଉପରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲୁ। ତାକୁ ନେଇ କେବଳ ଟିଆରପି ପାଇଁ ଯେଭଳି ବିଭ୍ରାନ୍ତିକର ଖବର ପ୍ରସାରଣ କରାଯାଇଛି, ତାହା ନିନ୍ଦନୀୟ। ସାମ୍ବାଦିକମାନେ ନିଜର ଲକ୍ଷ୍ମଣ ରେଖା ବାବଦରେ ଅବଗତ ରହିବା ଆବଶ୍ୟକ। ସାଂସଦ ଭାବରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସାକ୍ଷାତ କରିବାର ଅଧିକାର ଆମର ମଧ୍ୟ ରହିଛି। ସାକ୍ଷାତକାରର ଫଟୋକୁ ନେଇ ଭୁଲ ଖବର ପ୍ରସାରଣ କରିବା ଠିକ୍ ନୁହେଁ। ଏହାକୁ ନେଇ ସାଂସଦ ଦେବାଶିଷ ସାମନ୍ତରାୟ ସେମାନଙ୍କୁ କଡ଼ା ନିନ୍ଦା କରିବା ସହିତ କହିଛନ୍ତି, ଆମେ ତୃଣମୂଳ ସ୍ତରରୁ ରାଜନୀତି କରିଆସିଛୁ। ଆମେ ବିଜେଡି ଛାଡ଼ି କଦାପି ଯିବୁ ନାହିଁ। ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡିଆରେ ଅପପ୍ରଚାର ଚାଲିଛି। ସାଂସଦଙ୍କ ଅଧିକାର ରହିଛି ଗୃହର ଅଧ୍ୟକ୍ଷଙ୍କୁ ଭେଟିବା ଲାଗି। ତେଣୁ ଫଟୋକୁ ନେଇ ଚାଲିଥିବା ଆଲୋଚନା ଦୁର୍ଭାଗ୍ୟଜନକ ଅଟେ। ଆମେ ଆମ ନେତାଙ୍କୁ ଛାଡ଼ି କୁଆଡ଼େ ଯିବାର ନାହିଁ। ଆମେ ନବୀନ ବାବୁଙ୍କ ସହ ରହିଛୁ ଓ ରହିବୁ ବୋଲି ଦୃଢ଼ ଜବାବ ଦେଲେ ସାଂସଦ ମୁନ୍ନା ଖାଁ। ଆମ 7 ଜଣ ସାଂସଦଙ୍କ ନାମରେ ଅପପ୍ରଚାର ଚାଲିଛି। 34-35 ବର୍ଷ ଧରି ବିଜୁ ପରିବାର ସହ ଆମେ ଅଛୁ। ନବୀନ ବାବୁଙ୍କୁ ଛାଡ଼ି ଚାଲିଯିବାର ପ୍ରଶ୍ନ ଉଠୁନି। Bureau report, ATV Odisha live.